ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ଦିନ ପୁରା ସୃଷ୍ଟିର ଆରମ୍ଭ ହୋଇଥିଲା? କ'ଣ ଆପଣମାନେ ସଂଖ୍ୟା 44 ଅଙ୍କ ବିଷୟରେ କିଛି ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା ସଂଖ୍ୟା 44 ଅଙ୍କର କଳ୍କୀ ଅବତାର ସହିତ କ'ଣ ସମ୍ପର୍କ ରହିଛି। ହଁ, 600 ବର୍ଷ ପୂର୍ବେ ପଞ୍ଚସଖାଙ୍କ ଦ୍ୱାରା ରଚିତ ଗ୍ରନ୍ଥମାଳା ମାଳିକାରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି। ଜୟ ଅପରାଜୟ କଥାକୁ ଛାଡ଼ି ନିଜର କର୍ତ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଡର ଆପେ ଆପେ ଦୂରେଇ ଯିବ। ଏକଦା ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ ଏକାଠି ଏକ ମିଶ୍ରିତ ରାଜ୍ୟ ଥିଲେ। ହେଲେ ବ୍ରିଟିଶ ଶାସନ ପରେ ଅଲଗା ହେବା ସହିତ ସ୍ୱତନ୍ତ୍ର ରାଜ୍ୟ ଭାବରେ ଏହାକୁ ଘୋଷଣା କରାଯାଇଥିଲା। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ରୂପରେ ପାଳନ କରାଯାଏ। ଉତ୍କଳ ହେଉଛି ଆମ ଓଡ଼ିଶାର ରାଜ୍ୟ। ତେବେ ଏପ୍ରିଲ 2 ତାରିଖରେ ଏହା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷିତ ହୋଇଥିଲା। ଏହି ଦିନ ଗୋଢ଼ି ପାଟୁଆ ପାଳନ କରାଯାଏ। ତେବେ ଭାରତ ବର୍ଷରେ ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ଏହି ଦିନଟିକୁ ନୂଆ ବର୍ଷ ଭାବରେ ପାଳନ କରନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଏପ୍ରିଲ 2 ତାରିଖ 2022 ଏହା ସେହି ଦିନ ଅଟେ ଯେତେବେଳେ ପୁରା ସୃଷ୍ଟିର ଆରମ୍ଭ ହୋଇଥିଲା। ଗୁରୁ ଅଚ୍ୟୁତାନନ୍ଦ 44 ଅଙ୍କ ବିଷୟରେ ଅନେକ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। 44 ଅଙ୍କ ଦିନ ଭାରତର ମଧ୍ୟରାତ୍ରିରେ ଏକ ବଡ଼ ଭୟଙ୍କର ଶବ୍ଦ ହେବ। ଏହି ଶବ୍ଦର ଅର୍ଥ ହେଉଛି ଭୈରବ ଡାକୁଛି। ତେବେ ବହୁତ ଜୋରେ ଭୟଙ୍କର ଭୂମିକମ୍ପ ମଧ୍ୟ ହେଇପାରେ। 44 ଅଙ୍କରେ କଳ୍କୀ ଅବତାର ନିଜର ଶେଷ ସାଧନାକୁ ଆରମ୍ଭ କରିବେ। ଏହାର ଅର୍ଥ ହେଉଛି କଠୋର ତପସ୍ୟା ବଳରେ ସଂସାରର ଅଧର୍ମୀ ଏବଂ ପାପୀମାନଙ୍କର ବିନାଶ ହେବ। ଯଦି ଆପଣମାନେ ବର୍ତ୍ତମାନ ଠାରୁ ଧର୍ମ କାର୍ଯ୍ୟ କରିବା ଆରମ୍ଭ କରିଦେବେ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତେବେ ଏହା ହେଉଛି ପରିବର୍ତ୍ତନର ସମୟ। ସତ୍ୟ, ଧର୍ମ, ଶାନ୍ତି ପାଳନ କରନ୍ତୁ। ଚାରି ଯୁଗର ଶ୍ରେଷ୍ଠ ଅବତାର ହେଉଛି ଏହି କଳ୍କୀ ଅବତାର। ଭଗବାନଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ, ତାଙ୍କର ଶରଣାଗତ ହୁଅନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।